ମନ ବଦଳିଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା, ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଉଥିଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ଶିକାରୀ ପଡ଼ିଗଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଯେତେବେଳେ ଶିକାରୀ ତଳେ ପଡ଼ିଗଲା, ଶିକାରୀକୁ ଦେଖିକିନା ହାତୀର ମନରେ ଦୟା ଆସିଲା ଆଉ ସେ ତା ଶୁଣ୍ଢ ସାହାଯ୍ୟରେ ପାଣି ଆଣି ଶିକାରୀ ଉପରେ ପିଚକାରୀ କଲା। ଶିକାରୀର ଚେତା ଫେରିଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ତ ପିଲେ, ଦେଖିଲେ କେମିତି ଶିକାରୀଟି ଶିକାର କରିବା ପାଇଁ ବଣକୁ ଆସିଥିଲା, କିନ୍ତୁ ଯେତେବେଳେ ସେ ଦେଖିଲା ହାତୀଟି ତାକୁ ସାହାଯ୍ୟ କଲା ଆଉ ତା ଜୀବନ ବଞ୍ଚେଇଲା, ସେ ଦେଖି ତାର ମନ ବଦଳାଇଗଲା ଏବଂ ସେ ସେବେଠାରୁ।